ସମାଜ ଯେତେ ଆଗକୁ ଯାଉନା କାହିଁକି, ଆଜି ବି ଲୋକମାନଙ୍କ ମନରେ ରଙ୍ଗକୁ ନେଇ ଭେଦଭାବ ଲାଗି ରହିଛି। ସମାଜରେ ଏ ନେଇ ଅନେକ ସମୟରେ ମହିଳାମାନେ ହିଁ ଏହାର ଶିକାର ହୋଇଥାନ୍ତି। ଗୋରା ରଙ୍ଗକୁ ଲୋକମାନେ ସୁନ୍ଦରତାର ପ୍ରତୀକ ଭାବୁଥିଲା ବେଳେ କଳା ରଙ୍ଗ ପ୍ରତି ଏକ ଘୃଣ୍ୟ ଭାବନା ପ୍ରକାଶ କରିଥାନ୍ତି। ବିଶେଷ କରି ବିବାହ ସମୟରେ ଶ୍ୟାମଳ ରଙ୍ଗର ମହିଳାମାନଙ୍କୁ ଅନେକ ସମାଲୋଚନାର ଶିକାର ହେବାକୁ ପଡ଼ିଥାଏ। ପୁଅ ଦେଖିବାକୁ ଯେମିତି ହେଉନା କାହିଁକି, ସମସ୍ତଙ୍କର ଇଚ୍ଛା ଥାଏ ସୁନ୍ଦର ବୋହୂଟିଏ ଆଣିବା ପାଇଁ। ଏବଂ ଏଠି ସୁନ୍ଦରତାର ଅର୍ଥ ଭଲ ଗୁଣ ନୁହେଁ, ବରଂ ଗୋରା ରଙ୍ଗକୁ ବୁଝାଇଥାଏ। ତେବେ ଯଦି ଆପଣମାନଙ୍କ ମନରେ ବି କଳା ଗୋରାର ଭେଦଭାବ ରହିଥାଏ, ତେବେ ଏହାକୁ ତୁରନ୍ତ ମନରୁ ପୋଛି ଦିଅନ୍ତୁ, ନହେଲେ ଆପଣ ବି ଯାଇପାରନ୍ତି ଜେଲ୍ ଓ ଆପଣଙ୍କର ନାମ ବି ଚଢ଼ିପାରେ ଅପରାଧୀ ତାଲିକାରେ। ଏଣିକି ଯିଏ ମହିଳାମାନଙ୍କ ରଙ୍ଗକୁ ନେଇ ଭେଦଭାବ କରିବ କିମ୍ବା କଟାକ୍ଷ କରିବ, ସେମାନଙ୍କୁ ଅପରାଧୀ ଭାବେ ଗଣାଯିବ। ଏକ ମାମଲାର ଶୁଣାଣି ବେଳେ ମାନ୍ୟବର ଛତିଶଗଡ଼ ହାଇକୋର୍ଟ ଏଭଳି ମନ୍ତବ୍ୟ ଦେଇଛନ୍ତି। ଏହି ମାମଲା ଅନୁସାରେ ସ୍ତ୍ରୀ ଜଣକ ଅଭିଯୋଗ କରିଥିଲେ ଯେ ତାଙ୍କର ରଙ୍ଗ ଶ୍ୟାମଳ ହେତୁ ତାଙ୍କ ସ୍ୱାମୀ ତାଙ୍କୁ ନିର୍ଯାତନା ଦିଅନ୍ତି ଓ ଅନେକ ସମୟରେ ତାଙ୍କ ରଙ୍ଗକୁ ନେଇ କଟାକ୍ଷ କରନ୍ତି। ଏହି ମାମଲାର ଶୁଣାଣି ବେଳେ ହାଇକୋର୍ଟ କହିଛନ୍ତି, ସ୍ୱାମୀର ଏପରି କାର୍ଯ୍ୟକୁ ମଧ୍ୟ ଅପରାଧ ତାଲିକାର ଅନ୍ତର୍ଭୁକ୍ତ କରାଯିବ। ତେବେ ପ୍ରତିଦିନ ଭାରତୀୟ ମହିଳାମାନେ ଏପରି ସମସ୍ୟାର ଶିକାର ହେଉଛନ୍ତି, ଯେଉଁଥିପାଇଁ ଏକ ସାମାଜିକ ପରିବର୍ତ୍ତନର ଆବଶ୍ୟକତା ମଧ୍ୟ ରହିଅଛି। ତେବେ ଏ ସମ୍ପର୍କରେ ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ ଏବଂ ପ୍ରତ୍ୟେକ ଦିନ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଧନ୍ୟବାଦ।